ରାମଲୀଳା ନୁହଁ।
ଆଉ କଣ ପଟିଆ କେଳା?
ଏ ମୈତ୍ର, ତମେ?
ନାରାୟଣ ନାରାୟଣ। ହୟୋ, ତମେ ବାଲାନ୍ସ ଫେଲ, ମୁଁ ଭାବୁଛି ମୋର ବାଲାନ୍ସ ଫେଲ।
ମୁଁ ହଉଛି ଗଣେଶ।
ବୁଝିଲି, ଓରଫ ଗଣିଆ।
ମୁଁ ଟିକେ ୟୁକ୍ରେନ ଯୁଦ୍ଧ ଆଡୁ ପଳେଇ ଯାଇଥିଲି ବୋଲି ସ୍ୱାସ୍ଥ୍ୟ ଟିକେ ଝଡି ଯାଇଛି।
ହ୍ୟାଲୋ, ହଁ କହୁଛି। ଆଚ୍ଛା, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, 10ଟା ବେଳେ ମୋ କ୍ଲିନିକକୁ ପଠାଇ ଦିଅନ୍ତୁ। ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ସେ ଜଟାଧାରୀ ଡାକ୍ତର ବାବୁଟି?
ଆଜ୍ଞା, ମୁଁ ଜଟାଧାରୀ ଜେନା।
ଏ, ଆପଣଙ୍କ ପାଖରେ ଗୋଟେ ବଡ କାମଟେ ଥିଲା ଆଉ।
ଆପଣ କିଏ?
ଆପଣ କିଏ? ହେ, ଆମ ଦେବଦେବ ମହାଦେବ ଶଙ୍କର, ସିଏ ଏତେ ବିଜି ମଣିଷ ହେଲେ ବି ତାଙ୍କର ଦେଖା ମିଳୁଛି। ହେଲେ ଆପଣ ଗୋଟେ ଏମିତି ଜଟାଧାରୀ ଡାକ୍ତର ବାବୁ, ଆପଣଙ୍କର ଦେଖା ମୁଁ 7 ଦିନ ପରେ ପାଇଲି।
ଇଏ ରାମଲୀଳା ଆଡୁ ପଳେଇ ଆଇଛ କି ତମେ?
ସେଇ କଥା ପରା, 7 ଦିନ ରାମଲୀଳା ରାମଲୀଳା କହି କହିକା ପାଞ୍ଚ ସାତଟା କୁକୁର ପଛପଟେ ଛଡେଇ ଦେଇ ଚାଲେଣି ଇଏ ମର୍ତ୍ତ ଲୋକରେ। ଆରେ, ମୁଁ ହଉଛି ନନ୍ଦୀ ମହାରାଜ, ମ୍ୟାନେଜର ଅଫ ଶିବଲୋକ। ଆପଣ ଏମିତି ଇନସଲ୍ଟ କରିବେ?
ମୋ ପାଖରେ କଣ କାମ?
ଏ, କାମ ମାନେ ଆମର ଗୋଟେ ଛୋଟିଆ ପିଲାଟେ ଅଛି, ମାତ୍ର 3 ମାସ ହେଇଛି। ଆଉ ତାଙ୍କର ଟିକେ ସ୍ୱାସ୍ଥ୍ୟ କମେଇବା ବ୍ୟବସ୍ଥା କଣ ଗୋଟେ କରିବା ଆଉ।
3 ମାସର ଛୁଆ ସ୍ୱାସ୍ଥ୍ୟ କମେଇବ?
ଆଜ୍ଞା।
ମତେ ପାଗଳ ଭାବିଛ? ଇରେ, ଲୋକ ପରା ଆସୁଛନ୍ତି 3 ମାସର ଛୁଆର ସ୍ୱାସ୍ଥ୍ୟ ବଢିବା ପାଇଁ। ଇଏ ତମ ଛୁଆର ସ୍ୱାସ୍ଥ୍ୟ କମେଇବ କେମିତି?
ଇଏ ଆପଣଙ୍କର ଏଠିକା ପ୍ରଡକ୍ସନ ଆଉ ଆମର ପ୍ରଡକ୍ସନ ଭିତରେ ବହୁତ ଫରକ ଅଛି।
ଅୟ ବାବୁ, ତମେ କୋଉଠୁ ଆଇଛ?
ସ୍ୱର୍ଗରୁ।
ମାନେ ଡେଡ୍ ପର୍ସନ?
ତମେ ବୁଝିପାରିବନି ସେ କଥା।
ଇଏ ତମ ଘରଟା କହୁନ।
ଆରେ, ଆମ ଘର ପରା କୈଳାସ, ହିମାଳୟ, ହିମାଚଳ ପ୍ରଦେଶ, ପ୍ଲଟ ନମ୍ବର 703।
ହିମାଚଳ ପ୍ରଦେଶରେ ତମେ ରାମଲୀଳା କରିବ, ଇଏ ଠିକ ଆସିବ ଓଡିଶାକୁ ଚାନ୍ଦା ମାଗିବାକୁ। ମତେ ବୋକା ଭାବିଛ ନାଇଁ?
ଆରେ!
ଇଏ ଡାକ୍ତର ଜଟାଧାରୀ ଜେନାକୁ ବୋକା ଭାବିବ?
ହେ ଶଙ୍କର ପ୍ରଭୁ, ମତେ ଦର୍ଶନ ଦିଅ, ଇଏ ସଙ୍କଟରୁ ବାହାର କର। ମୁଁ ରାମଲୀଳା ନୁହଁ।
ଆଉ କଣ ପଟିଆ କେଳା? ଆଉ କଣ ପଟିଆ କେଳା? ଆଉ କଣ ପଟିଆ କେଳା?
ମୁଁ ମ୍ୟାନେଜର ଆମ ଶିବ ଲୋକ ନନ୍ଦୀ।
ହଏ ବାବୁ।
ଛାଡ଼ନ୍ତୁ ଡାକ୍ତର ବାବୁ, ମୋ କହିବା କଥା, ଆମର ଯୁବରାଜଙ୍କୁ ଟିକେ ଟ୍ରିଟମେଣ୍ଟ କରନ୍ତୁ।
ହଏ ବାବୁ।
ସ୍ୱର୍ଗ ଲୋକରେ ଆମେ ପୁରା ବୁଲିକି ନୈଳାନ୍ତ ହେଇଗଲୁଣି।
ଓହୋ ବାବୁ, ତମର ମୁଁ ଦେଖୁଛି ଆଡଭର୍ଟାଇଜ ପ୍ରବଳ, କିନ୍ତୁ ସେଲିଂ ପୁରା ଦୁର୍ବଳ।
ଆପଣ ବୁଝିପାରିବେନି ମତେ କୋଉ ଗୁରୁ ଦାୟିତ୍ୱ ଦିଆ ହେଇଛି।
ଦାୟିତ୍ୱ ଦେଲେ ଆମର କଣ ଗଲା?
ଓହୋ, ଆପଣ ବୁଝୁନାହାନ୍ତି କାହିଁକି? ମାତା ପାର୍ବତୀ ମତେ ପୁରା ଗୁରୁ ଦାୟିତ୍ୱ ଦେଇଛନ୍ତି। ଇଏ ଆମ ଯୁବରାଜ ଗଣେଶ, ତାଙ୍କର ସ୍ୱାସ୍ଥ୍ୟ ଟିକେ କମେଇବା ବ୍ୟବସ୍ଥା କରାଯିବ।
ହଏ ବାବୁ, ମୋର ସମୟ ଅଭାବ। କାମ କଣ ସିଧାସଳଖ କୁହ, ଆଉ ପେସେଣ୍ଟ କିଏ ତାକୁ ସାମ୍ନାକୁ ଆଣ।
ହଉ, ଆପଣ କାହିଁକି ରାଗୁଛନ୍ତି? ଆପଣ ପୁରା ଡାକ୍ତର ଲୋକ, ରୋଗୀଙ୍କର ସେବା କରିବା ଆପଣଙ୍କର ଧର୍ମ। ତା ଛଡା ପ୍ରଭୁଙ୍କର ବିଶେଷ ଆଶୀର୍ବାଦ ଆପଣଙ୍କ ଉପରେ ଅଛି।
ପେସେଣ୍ଟ କାଇଁ? ପେସେଣ୍ଟ?
ଆଣୁଛି, ଆଣୁଛି।
କୁଆଡୁ କୁଆଡୁ ପଳେଇ ଯାଉଛନ୍ତି। ଭଗବାନ, କୋଉ ଗେଟଅପରେ ଆଇଛି ସେ? ଇଏ ଦିନରେ ଦେଖିଲେ ଲୋକ ତାକୁ ଡରିବେ। କହୁଛି କଣ ନା ମୁଁ ପେସେଣ୍ଟ ଆଣିକି ଆଇଛି। କଣ ତୁ ଆମ୍ବୁଲାନ୍ସ? ମତେ ପାଗଳ ଭାବିଛି। ଆଚ୍ଛା ହଉ, କେମିତିଆ ପେସେଣ୍ଟ ଆଣିଛୁ ଆଣିକି ଆ।
ହଁ।
ହଁ।
ଆରେ ବାବା, ତୁ ସେମିତି ହଉଛୁ, କୋଉଟା ରାଗିଗଲୁ ନା କଣ? ଏ ତୁ ଏଠି ପ୍ରାକ୍ଟିସ କରନା, ଆମର ସାଡେ ପ୍ରାକ୍ଟିସ କରିବୁ। ଆଉ ତୁ ଯୋଉ ଏରିଆରେ ପ୍ରାକ୍ଟିସ କରୁଛୁ, ଏଠି ଯଦି କାହା ମୁହଁରେ ଗୋଟେ ବାଜିଯିବ, ସେ ଠକରେ ତାର ଜୀବନ ଛାଡି ଚାଲିଯିବ। ବାବା, ଆମର ସାଡେ ଅଛି ଜିମ୍ କ୍ଲାସ ଅଛି, ବଡ ବ୍ୟାଲ ଖେଳିବୁ, ଜିମ୍ କରିବୁ, ଖାଲି ଏମିତି ଉଠେଇବୁ ପକେଇବୁ, ଉଠେଇବୁ ପକେଇବୁ। ତୁ ଏଠି ପ୍ରାକ୍ଟିସ କରନା, ଆମେ ସାଡେ ଯିବା, ପ୍ରାକ୍ଟିସ କରିବା। ହଁ।
ନାଇଁ, ସମସ୍ତେ ଏଠି ପ୍ରାକ୍ଟିସ କରୁଛନ୍ତି, ମୁଁ କାହିଁ କରିବି ନାହିଁ?
ନା, ନା। ଏଠି ପ୍ରାକ୍ଟିସ କରୁଛୁ, କରୁଛୁ, ମଣିଷ କରୁଛୁ।
ମୁଁ ଆଉ ଟିକିଏ ପ୍ରାକ୍ଟିସ କରିବି।
ଟିକେ ବାବା, ଆମର ଜିମ୍ ଅଛି, ସେଠି ବଡ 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 ଲୁହା ଅଛି, ଖାଲି ଉଠେଇବୁ ପକେଇବୁ, ଉଠେଇବୁ ପକେଇବୁ, ସବୁ କରିବୁ। ମୁଁ ଅଛି, ମୁଁ ତତେ ସାହାଯ୍ୟ କରିବି।
ତମେ ଆଣୁଥିଲ କାହିଁକି ତାହେଲେ ମତେ?
ଗଣିଆ, ଆମେ ଯିବା ଗୋଟେ ଜାଗାକୁ ଯିବା, ଡକ୍ଟର ବାବୁ ପାଖକୁ ଯିବା। ଡକ୍ଟର ବାବୁ ପାଖକୁ ଆସିଛେ ଆଉ ତାଙ୍କୁ ଦେଖେଇବା ନା ଆଉ। ଆଉ ଏଠି ଯଦି ସମୟ ଗୁରା ତୁ ନେଇଯିବୁ, ସେଠି କେମିତି ଯିବା କହିଲୁ? ଆଉ ଡକ୍ଟର ବାବୁ ଭାରି ବ୍ୟସ୍ତ ଲୋକ, ସେ ଯଦି ପଳେଇବେ ଆମେ ସମସ୍ତେ ହଇରାଣ ହେଇଯିବା। ସାଡେ ଅଙ୍କଲ ଅଛନ୍ତି, ନନ୍ଦୀ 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 ଅଙ୍କଲ ଅଛନ୍ତି, ସେଠିକି ଯିବା, ଖାଇବା। କଦଳୀ ବହୁତ ଭଲ ଭଲ ଅଛି, କଦଳୀ ଯିବ ଖାଇବୁ। ସେଠି ଯିବ, ସବୁ କାମ କରିବ, ଖେଳିବ, ସବୁ କରିବ, ହେଲା। ଆଉ ତୋର ଯାହା ଯେମିତି ଅବସ୍ଥା, ତୁ ଆଉ ଯଦି କିଛି ସମୟ ଏଠି ରହିବୁ, ହେ ପ୍ରଭୁ, ଯାହା ହବ ତମେ ହିଁ ସମ୍ଭାଳିବ। ହଉ ବାବାରେ, ବାବା ଯିବା। ବଢିଆ ଚାଲିଶ କରିବା, ଲେଟ୍ ହେଇଗଲାଣି। ଆଉ ସେଠି ମୋ ପୁଅ ପାଇଁ ଚକୋଲେଟ ଅଛି, କାଠି କାଠି ଲଗା ଚକୋଲେଟ। ବାବା।
ମୈତ୍ରୀ ମ।
ହଁ,
ଏ ସିଏ ଆମ ସେ ଯୋଉ ପାଣିଟା ଟିକେ, ମୋ କହିବା କଥା, ଆମର ଯୋଉ ଗଣିଆକୁ ଟିକେ ନେଇକି ଆସବା।
ହଁ।
ଏ ଜଲ୍ଦି ଆସ, ଡାକ୍ତର ବାବୁ ପୁରା ମଙ୍ଗି ହେଇଛନ୍ତି, ଜଲ୍ଦି ଟିକେ ନେଇକି ଆସ ମୈତ୍ର।
ହଁ।
ହଁ।
ଶୀଘ୍ର ଶୀଘ୍ର ଆସୁଛି ବାବା। ଗଣିଆ ମାଡ଼ିଆ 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 ମାଡ଼ିଆ। ନାରାୟଣ ନାରାୟଣ। ମୈତ୍ରେ, ଆସିଗଲି।
ହଁ।
ବାବାରେ।
ସେଇ
ଡାକ୍ତର ବାବୁ, ବାବା ବସିଲୁ ବସିଲୁ, ଟିକେ ଟିକେ ଦେଖିଯାଏ ବାବା, ଭାଙ୍ଗିଯିବ ପରା, ଭାଙ୍ଗିଯିବ, ଧୀରେ।
ହଁ।
ବାବାରେ, ଡାକ୍ତର ବାବୁ ପରା। ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ କହିବୁ ନା ଆଉ।
ଗୁଡ ମର୍ଣ୍ଣିଂ କହିବି?
ହଁ।
କାହାକୁ କହିବି?
ଆମ ଡାକ୍ତର ବାବୁଙ୍କୁ ଏବାରେ ଡାକ୍ତର।
ତୁ କିଏ? ତୁ କିଏ ବା?
ବାବାରେ।
ପେସେଣ୍ଟ କାଇଁ?
ଆପଣଙ୍କ ଆଗରେ ଏତେ ବଡ ପାହାଡ ବହିଛି, ତାପରେ ବି ଆପଣ ପଚାରୁଛନ୍ତି ପେସେଣ୍ଟ କାଇଁ?
ହେ ବାବୁ, ମତେ କହିଲେ 3 ମାସର ଛୁଆ। ଇଏ 3 ମାସର ଛୁଆ ନା 3 ମାସର 100ଟା ଛୁଆ ହେଲେ ଆରି ଭଳିଆ ଗୋଟିଏ ହେବେ। ମୈତ୍ର, ଇଏ କିଛି ଜାଣି ପାରୁନାହାନ୍ତି, କିଛି କଥା, ଆମ ସ୍ୱର୍ଗ ଲୋକ କଥା କିଛି ଜାଣିନାହାନ୍ତି। ଆପଣ ଟିକେ ବୁଝି
ଆଜ୍ଞା, ଇଏ ଆପଣଙ୍କର ମର୍ତ୍ତ୍ୟ ଲୋକ, ଆମେ ପରେ ଦେବଲୋକର ବାସିନ୍ଦା। ଆଉ ଆପଣଙ୍କର ଡିଏନଏ ଆମ ଡିଏନଏ ଭିତରେ ଆକାଶ ପାତାଳ ଫରକ। ଆଉ ଆପଣଙ୍କର ଛୁଆ ଆମ ଛୁଆ, ଆପଣଙ୍କ ଛୁଆ 3 ମାସର, ଇଏ ଏଡ଼ିକିଟିଏ ଚୁଚୁନ୍ଦା ମୂଷା ବାଗିଆ, ଆମର ଦେଖିଲେ ଷଣ୍ଢ ବାଗିଆ। ଟିକେ ଝଡି ଯାଇଛି, ଫିର ବି ବର୍ନଭିଟା ଚାଲୁ ଅଛି, ଧୀରେ ଧୀରେ ଲାଗିଯିବନି? ଆପଣ ଜାଣିବା ଦରକାର ନା ଆଉ।
ମୈତ୍ରୀ।
ଆଜ୍ଞା।
ଜାଣିନାହାନ୍ତି, ଆମ ଚ୍ୟାନେଲ ନାଁ ପରା ହାଇବ୍ରିଡ ନାଟକ।
ଟୋଟାଲି ଖେଳ ଶହେ ଶହେରେ ହବ, ଆପଣ ଜାଣିବେ ନା ଆଉ।
ଇଏ କୋଉ ସାର ଦେଇଛ କି, ୟୁରିଆ ନା ଗ୍ରୁମର? ଇଏ କୋଉ ସାର ନୁହେଁ।
ଆଉ ଯଦି ସାର ନୁହଁ, ତାହେଲେ ଏଭଳିଆ ପ୍ରଡକ୍ଟ ଆଇଲା କୋଉଠୁ?
ମଳିରୁ।
ଆଜ୍ଞା, ଫୁଲ ମଳି।
ଇରେ ଭାଇ, ସାନିଟାଇଜ କରୁଛ ନା ନାଇଁ ତାକୁ? ଓହୋ, ଡାକ୍ତର ବାବୁ ସବୁବେଳେ ତ ଖାଲି କଞ୍ଚ ମଞ୍ଚ ହେଲେ ଆଉ।
ଏ ମୋ ଭାଇ, ମତେ ଛାଡ, ମୋର ପିଲା ଛୁଆ।
ବସନ୍ତୁ, ବସନ୍ତୁ। ଇଏ ମୈତ୍ରୀ।
ଆଜ୍ଞା।
କଣ କରିବା? ଡାକ୍ତର ବାବୁ କଣ ଏମିତି ଖାଞ୍ଚି ମାଞ୍ଚି ହେଲେଣି? ଟିକେ ବୁଝୁନା କଥାଟା, ଟିକେ ସେଟ୍ କରିଦଉ ନା। ସ୍ୱର୍ଗ ଲୋକଙ୍କର କେତେ କଳି ସମାଧାନ କରିଛ, ଟିକେ ଏଇ କଥାଟା ଟିକେ ଦେଖିବ ନା, ମୁଁ କଣ ଫସିଯିବି?
ନାଇଁ, ହସିବାକୁ ପୁଣି ନାରଦ ଦବ, ପୁଣି ତମ ମୈତ୍ର ହଉ, ତମ ମୈତ୍ର ଥାଉ ଥାଉ ସବୁ ସମସ୍ୟାର ଯଦି ସମାଧାନ ନ ହବ, ସେଟା କେବେ ହେଇପାରିବନି। ସବୁ ସମସ୍ୟାର ସମାଧାନ ହବ।
ଏ ବାବା, ହାତ କଣ ଲଗାଉଛୁ?
ହଉ।
ମତେ ତୁ ଚିହ୍ନିନୁ?
ନା, ରାଗି ପିଲା ନା, ରାଗି ପିଲା, କାମୁଡେନି, କାମୁଡେନି।
ତାକୁ ଟିକେ।
ହଉ, ହେଲା ହେଲା।
ପିଲା ଲୋକଟା, ଆପଣ ଖାଲି ଏମିତି କଣ ବବ ମମ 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 ହଉଛନ୍ତି? ଟିକେ କଥା ଟିକେ ଆମର ଟିକେ ଚେକଅପ୍ ଟିକେ କରୁନାହାନ୍ତି। ଆପଣ ଯୋଉ ଭଳିଆ କଣ ଗୋଟେ ବେକରେ ସୂତା ଫୁତା ପକେଇଛନ୍ତି, ଟିକେ ଆମର ଟିକେ ଚେକଅପ୍ କରୁନାହାନ୍ତି।
ଏ, ପୁଣି ହାତ ମାରୁଛୁ?
ଏ ବାବା, ବାବା।
ମତେ ତୁ ଚିହ୍ନିନୁ?
ଡାକ୍ତର, ନାଇଁ, ଧୀରେ ଧୀରେ ଧୀରେ, କାମୁଡ଼ିବନି, କାମୁଡ଼ିବନି।
ମୁଁ କିଏ ଜାଣିନୁ?
ବାବାରେ।
ବାବୁରେ, ତୁ କଣ ଖାଉଛୁ?
ମୁଁ ଯାହା ଖାଇଲି ତୋର କଣ ଗଲା? ତୁ କଣ ଦବୁ? ଯଦି ଦବୁ ଯଦି ଦେ। 15 କିଲୋ ଚୁଡ଼ା, 4 କାନ୍ଦି କଦଳୀ, 6 କଡ଼ା ନଡ଼ିଆ, କ୍ଷୀର 10 ଲିଟର, ଚିନି 3 କିଲୋ ଦବୁ। ତାପରେ ତୋ ଇଚ୍ଛା ଯାହା ହବ ତୁ ସେୟା ଦବୁ।